ରାତି ସୌଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି। ତମେ ବାପ ପୁଅ ଦି ଜଣ ଦାଣ୍ଡ ଦୁଆରେ ଟହଲ ମାରୁଛ, ତମେ କିଛି କହୁନ କାହିଁକି? ଯାଉନ କୋଉଠି ଖୋଜିବ।
ଆରେ, ଏତେ ରାତିରେ ମୁଁ ତାକୁ କୋଉଠି ଖୋଜିବି?
ତା ସାଙ୍ଗସାଥିମାନଙ୍କୁ ମୁଁ ଫୋନ୍ କରିସାରିଛି, ହେଲେ କେହି କିଛି ବି କହିପାରୁନାହାନ୍ତି।
ଆରେ, ତୋ ଭାଇ ପାଖକୁ ଫୋନ କର।
ଭାଇଙ୍କି ମଧ୍ୟ ଫୋନ୍ କରିସାରିଛି, ଭାଇ ଏ ସାଙ୍ଗେ ସାଙ୍ଗେ ଆସିବେ ବୋଲି କହିଲେ।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ, ବର ପାତ୍ର ଠିକ କରି ବାହାଘର କରିଦବା। ମୋ କଥା ତମେ କାନକୁ ନେଲନି। ଗୋଟେ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ସକାଳୁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ଯାଇଛି, ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି।
ବାପା ଯେମିତି କହିଦେଲା, ଝିଅ ସେମିତି ବାହାରି ପଡ଼ିଲା। ଚାକିରିଟା ଥୁଆ ହେଇଛି ତ ଭ୍ୟାନିଟିରେ ପୁରାଇ ପଳେଇ ଆସିବ। ରାତି ଅଧ ଯାଏଁ ଝିଅ ବାହାରେ ନାଟ ତାମାସା କରିବ, ଆମେ ତା ପାଇଁ ଏଠି ହତସତ ହବୁ।
ମାଷ୍ଟର ଲୋକ ତ ରେବତୀ ବିଷୟଟା ତାଙ୍କୁ ମର୍ମାହତ କରିଦେଇଛି। ଘର ଘର ବୁଲି ଝିଅମାନଙ୍କୁ ପାଠ ପଢ଼େଇବାର ସ୍ଲୋଗାନ ଚାଲିଛି। ନିଜେ ତ ଗୁଡ୍ ଫର୍ ନଥିଙ୍ଗ, ନିଜର ଏଇ ବେପରୁଆ ଗୁଣ ପାଇଁ ଝିଅଟା ଜୀବନ ବି ନଷ୍ଟ ହେଇଗଲା।
କଣ କହିଲୁ? ମୋରି ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ଗୋଟେ ଝିଅ ପାଠ ପଢି ଚାକିରି କରିବା କଣ ଭୁଲ?
ନାଇଁ, ରାତି ଅଧରେ ବାହାରେ ବୁଲିବାଟା ଠିକ। ଆରେ, ମାନ୍ୟବର ଭାଇଙ୍କ ସହିତ ବନ୍ଧୁ ବାନ୍ଧିବା ସାତ ଜନ୍ମ ତପସ୍ୟାର ଫଳ। ହେଲେ ତମେ କଣ କଲ? ତମେ ତାଙ୍କୁ ଅପମାନ କଲ। ସେ ଅପମାନର ଫଳ ତମେ ଭୋଗିବନି ତ ଆଉ କଣ ମୁଁ ଭୋଗିବି?
ଝିଅ ଚାକିରି କଲେ ଯେମିତି ସପ୍ତପୁରୁଷକୁ ଉଦ୍ଧାର କରିବ, ଏଥର ସମ୍ଭାଳ।
ଓହୋ, ତମେ ଟିକେ ଚୁପ୍ ରୁହ, ପରିସ୍ଥିତି ବୁଝିବା ପାଇଁ ଟିକେ ଚେଷ୍ଟା କର। ଆରେ, ବସ୍ ଲେଟ୍ ହେଇଥିବ, ନହେଲେ ସେ କିଛି ଅସୁବିଧାରେ ପଡ଼ିଥିବ। ଯଦି ସେମିତି କିଛି ବଡ଼ ଧରଣର ଅସୁବିଧା ହେଇଥାନ୍ତା, ତାହେଲେ ସେ କ'ଣ ଫୋନ୍ କରି ଜଣେଇ ନଥାନ୍ତା? ଦେଖ, ତମମାନଙ୍କର କାହାର ବି ବ୍ୟସ୍ତ ହେବା ଦରକାର ନାହିଁ, ସେତେବେଳେ ଆପେ ଆପେ ଆସି ଘରେ ପହଞ୍ଚିଯିବ।
ଚୁପ୍ କର, ତମର କାହାରି କିଛି କହିବା ଦରକାର ନାହିଁ। ମୋ ଝିଅ କେତେବେଳେ ଫେରିବ ସେ କଥା ମୁଁ ଚିନ୍ତା କରିବି। ଯାଅ, ଖାଇ ପିଇ ଚୁପଚାପ ଶୋଇବ, ଯାଅ ଯାଅ, ଖାଇ ପିଇ ଚୁପଚାପ ଶୋଇବ, ଯାଅ।
ଶୁଣିଲ ତ, ତାଙ୍କ ଝିଅ କଥା ସିଏ ବୁଝିବେ, ଆମର କିଛି ବୁଝିବା ଦରକାର ନାହିଁ। ତମେ ଚାଲ ଖାଇବ। ଦିନ ସାରା ମଣିଷ ଏତେ ଟେନସନ ଯେ ମଣିଷକୁ ଟିକେ ଶାନ୍ତିରେ ବଞ୍ଚେଇ ବି ଦେବେନି। ଆରେ ଚାଲ ପୁରା କହୁଛେ।
ଚାଲ।
ବୋଉଲୋ!
କଣ ହେଇଛି ମା? କଣ ହେଇଛି ତୋର? କଣ ହେଇଛି? କିଏ ସେ? କହ ମା, କିଏ ସେ?
ସିଏ ମତେ
ଗୀତା, ହେ ଗୀତା, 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 ହେ ମା, ହେ ଗୀତା, ଉଠ ଉଠ ଗୀତା। ଏ ବେଦାନ୍ତ, ପାର୍ଥ, ଆରେ ତମେ ଠିଆ ହେଇଛ କଣ? ମୋ ଝିଅକୁ ମେଡିକାଲ ନେଇ ଚାଲ।
ମେଡିକାଲ ନେବା କିଛି ବି ଦରକାର ନାହିଁ, ଏଟାକୁ ଘର ଭିତରକୁ ନେଇଯା, ମୁହଁରେ ପାଣି ଛାଟି ଭଲ ଭାବରେ ଧୋଇଦେ।
ଆରେ, ଗୀତାର ସେନ୍ସ ନାହିଁ, ତାକୁ ମେଡିକାଲ ନ ନେଇ ଏ ଘରକୁ ନବା କଥା କହୁଛୁ କେମିତି?
ମେଡିକାଲ ନେଇ କଣ ନାଗିରା ବଚେଇବ? ତ ଅବସ୍ଥା ଦେଖି କଣ କିଛି ବୁଝିପାରୁନ?
ଆରେ କଣ କହୁଛୁ ତୁ? କଣ ହେଇଛି ମୋ ଝିଅର?
ତୋ ଝିଅ ଦୁଷ୍କର୍ମର ଶିକାର ହେଇଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ଭାଗବତ ଦାସ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭଉଣୀଟାର ସର୍ବନାଶ ହେଇଗଲା। ତମେ କି ତାକୁ ସ୍ୱାଧୀନତା ଦେଇ ମାରିଦେଲ ତାକୁ।
ଏଇ, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, କଣ ସଜ କରିବ ଯାଅ। କୋକେଇ ସଜ କରିବ ନା ପାଲିଙ୍କି ସଜ କରିବ? ଆରେ ଯାଉନ। କହିଲେ କଣ ନା, ଏଇ ଫଗୁଣରେ ବାଜିବ ବାଜା।
ଦେଉଳେ ଦେବତା ଆଜି ହେଲା ପାଷାଣ, ଲୁହାଠୁ ଆଖିର ଲୁହ ହେଲା ଓଜନ। ଫଗୁଣ ଆସିବାକୁ ଫୁଲ ଝରିଲା, ଚାଲିବା ଆଗରୁ ଏଠି ବାଟ ସରିଲା। ପାଉଁଜି ସାଜିଲା ବେଡ଼ି ଜୀବନ ଯିବ କି ଛାଡ଼ି, ପାଉଁଜି ସାଜିଲା ବେଡ଼ି ଜୀବନ ଯିବ କି ଛାଡ଼ି। ସପନ ଆଜି ଆଖିକୁ ଦେଇଛି ସଜା।
ବାପା, ଫଗୁଣ ଆଉ ଆସିବନି କି ଏଇ ଫଗୁଣରେ ବାଜା ବାଜିବନି।
ଏଇ ଫଗୁଣରେ।
ବାଜିବ ବାଜା ଏଇ ଫଗୁଣରେ, ବାଜିବ ବାଜା।
ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି। ତମେ ବାପ ପୁଅ ଦି ଜଣ ଦାଣ୍ଡ ଦୁଆରେ ଟହଲ ମାରୁଛ, ତମେ କିଛି କହୁନ କାହିଁକି? ଯାଉନ କୋଉଠି ଖୋଜିବ।
ଆରେ ଏତେ ରାତିରେ ମୁଁ ତାକୁ କୋଉଠି ଖୋଜିବି?
ତା ସାଙ୍ଗସାଥିମାନଙ୍କୁ ମୁଁ ଫୋନ୍ କରିସାରିଛି, ହେଲେ କେହି କିଛି ବି କହିପାରୁନାହାନ୍ତି।
ଆରେ ତୋ ଭାଇ ପାଖକୁ ଫୋନ କର।
ଭାଇଙ୍କି ମଧ୍ୟ ଫୋନ୍ କରିସାରିଛି, ଭାଇ ଏ ସାଙ୍ଗେ ସାଙ୍ଗେ ଆସିବେ ବୋଲି କହିଲେ।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ, ବର ପାତ୍ର ଠିକ କରି ବାହାଘର କରିଦବା। ମୋ କଥା ତମେ କାନକୁ ନେଲନି। ଗୋଟେ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ସକାଳୁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ଯାଇଛି, ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଗୀତା ଘରକୁ ଫେରିଲାନି।
ବାପା ଯେମିତି କହିଦେଲା, ଝିଅ ସେମିତି ବାହାରି ପଡ଼ିଲା। ଚାକିରିଟା ଥୁଆ ହେଇଛି ତ ଭ୍ୟାନିଟିରେ ପୁରାଇ ପଳେଇ ଆସିବ। ରାତି ଅଧ ଯାଏଁ ଝିଅ ବାହାରେ ନାଟ ତାମାସା କରିବ, ଆମେ ତା ପାଇଁ ଏଠି ହତସତ ହବୁ।
ମାଷ୍ଟର ଲୋକ ତ ରେବତୀ ବିଷୟଟା ତାଙ୍କୁ ମର୍ମାହତ କରିଦେଇଛି। ଘର ଘର ବୁଲି ଝିଅମାନଙ୍କୁ ପାଠ ପଢ଼େଇବାର ସ୍ଲୋଗାନ ଚାଲିଛି। ନିଜେ ତ ଗୁଡ୍ ଫର୍ ନଥିଙ୍ଗ, ନିଜର ଏଇ ବେପରୁଆ ଗୁଣ ପାଇଁ ଝିଅଟା ଜୀବନ ବି ନଷ୍ଟ ହେଇଗଲା।
କଣ କହିଲୁ? ମୋରି ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ ଗୋଟେ ଝିଅ ପାଠ ପଢି ଚାକିରି କରିବା କଣ ଭୁଲ?
ନାଇଁ, ରାତି ଅଧରେ ବାହାରେ ବୁଲିବାଟା ଠିକ। ଆରେ ମାନ୍ୟବର ଭାଇଙ୍କ ସହିତ ବନ୍ଧୁ ବାନ୍ଧିବା ସାତ ଜନ୍ମ ତପସ୍ୟାର ଫଳ। ହେଲେ ତମେ କ'ଣ କଲ? ତମେ ତାଙ୍କୁ ଅପମାନ କଲ। ସେ ଅପମାନର ଫଳ ତମେ ଭୋଗିବନି ତ ଆଉ କ'ଣ ମୁଁ ଭୋଗିବି?
ଝିଅ ଚାକିରି କଲେ ଯେମିତି ସପ୍ତପୁରୁଷକୁ ଉଦ୍ଧାର କରିବ, ଏଥର ସମ୍ଭାଳ।
ଓହୋ, ତମେ ଟିକେ ଚୁପ୍ ରୁହ, ପରିସ୍ଥିତି ବୁଝିବା ପାଇଁ ଟିକେ ଚେଷ୍ଟା କର। ଆରେ ବସ୍ ଲେଟ୍ ହେଇଥିବ, ନହେଲେ ସେ କିଛି ଅସୁବିଧାରେ ପଡ଼ିଥିବ। ଯଦି ସେମିତି କିଛି ବଡ଼ ଧରଣର ଅସୁବିଧା ହେଇଥାନ୍ତା, ତାହେଲେ ସେ କ'ଣ ଫୋନ୍ କରି ଜଣେଇ ନଥାନ୍ତା? ଦେଖ, ତମମାନଙ୍କର କାହାର ବି ବ୍ୟସ୍ତ ହେବା ଦରକାର ନାହିଁ, ସେଥିରେ ଆପେ ଆପେ ଆସି ଘରେ ପହଞ୍ଚିଯିବ।
ଚୁପ୍ କର, ତମର କାହାରି କିଛି କହିବା ଦରକାର ନାହିଁ। ମୋ ଝିଅ କେତେବେଳେ ଫେରିବ ସେ କଥା ମୁଁ ଚିନ୍ତା କରିବି। ଯାଅ ଖାଇ ପିଇ ଚୁପଚାପ ଶୋଇବ, ଯାଅ ଯାଅ ଖାଇ ପିଇ ଚୁପଚାପ ଶୋଇବ, ଯାଅ।
ଶୁଣିଲ ତ, ତାଙ୍କ ଝିଅ କଥା ସିଏ ବୁଝିବେ, ଆମର କିଛି ବୁଝିବା ଦରକାର ନାହିଁ। ତମେ ଚାଲ ଖାଇବ। ଦିନ ସାରା ମଣିଷ ଏତେ ଟେନସନ ଯେ ମଣିଷକୁ ଟିକେ ଶାନ୍ତିରେ ବଞ୍ଚେଇ ବି ଦେବେନି। ଆରେ ଚାଲ ପୁରା କହୁଛେ।
ଚାଲ।
ବୋଉଲୋ,